ଗୋଟିଏ ଗାଁରେ ରାମୁ ଓ ତା ସ୍ତ୍ରୀ ରହୁଥିଲେ। ସେମାନେ ବହୁତ ସୁଖ ଶାନ୍ତିରେ ରହୁଥିଲେ। କିନ୍ତୁ ରାମୁର କୌଣସି ପିଲାଛୁଆ ନଥିଲା। ସେଥିପାଇଁ ସେ ବହୁତ ଦୁଃଖିତ ଥିଲା। ଦିନେ ରାମୁର ସ୍ତ୍ରୀ ରୋଷେଇ କରୁଥିଲା। ତାର ରୋଷେଇ କରିବା ସମୟରେ ସେ ଜାଣିଲା ତାର କାଠ ସରିଯାଇଛି। ସେଥିପାଇଁ ସେ ରାମୁକୁ କହିଲା, ତମେ ବଣକୁ ଯାଇ କାଠ ନେଇକରି ଆସ। ରାମୁ ଯେତେବେଳେ ବଣକୁ ଗଲା, ସେଠାରେ ସେ ଏକ ଡାହାଣୀକି ଦେଖିଲା। ଡାହାଣୀ କହିଲା, ମୁଁ ତୋତେ ଖାଇବି, ତୋ ରକ୍ତ ପିଇବି। ରାମୁ କହିଲା, ତମେ ମୋତେ ଖାଅ ନାହିଁ। ତମେ ଆମ ଘରକୁ ଚାଲ, ମୋର କିଛି ପିଲାଛୁଆ ନାହିଁ। ତମେ ଆମ ଘରେ ମୋ ଝିଅ ହୋଇ ରହିବ। ଡାହାଣୀଟି ଗୋଟିଏ ଝିଅରେ ପରିବର୍ତ୍ତନ ହୋଇଗଲା। ଏହା ଦେଖି ରାମୁ ଖୁସି ହେଲା। ତାପରେ ବାପ ଝିଅ ମିଶି କାଠ ଧରି ଘରକୁ ଗଲେ।